ନମସ୍କାର। ମହିଳାମାନେ ସବୁବେଳେ ଶୋଇବା ପୂର୍ବରୁ ଏହି ଦୁଇଟି କାମ କରିକି ଶୋଇଲେ ଆପଣଙ୍କର କେବେ ବି ଧନର ଆଗମନ ହେବାରେ କୌଣସି ସମସ୍ୟା ଉପୁଜିବନି, କେବେ ବି ଧନ ଆପଣଙ୍କୁ କମି ହେବନି। ଆସନ୍ତୁ ଜାଣିବା ସେହି ଦୁଇଟି କାମ କ'ଣ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ନମ୍ବର 1, ଶୋଇବା ପୂର୍ବରୁ ସର୍ବଦା ଯେଉଁ ବାସନ ବଳିକି ରହିଯାଉଛି, ଅଇଁଠା ବାସନ, ସେଟାକୁ କେବେ ବି ନିଜ ଅଳସୁଆପଣରେ ସକାଳ ପର୍ଯ୍ୟନ୍ତ ରଖିବେ ନାହିଁ। ସେହି ବାସନ ସବୁ ରାତି ଯେତେ ହେଉ ତାକୁ କ'ଣ କରିବେ ନା, ଧୋଇ ଧାଇକି ସଫା କରିକି ନା ଆପଣମାନେ ଶୋଇବେ। ନମ୍ବର 2, ଆପଣ ଯେତେବେଳେ ଖାଉଛନ୍ତି ନିଜ ଖାଇବା ଭାଗରୁ କିଛି ଭାଗ ବଞ୍ଚେଇକି ସକାଳକୁ ରଖନ୍ତୁ। କୌଣସି ଜୀବଜନ୍ତୁଙ୍କୁ ରୁଟି ହେଉ କି ଯାହା ବି ହେଉ, ସେଟାକୁ ବଞ୍ଚେଇକି ରଖନ୍ତୁ, ସେଟାକୁ ସକାଳକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଏହିସବୁ କାମ ଯେଟା ନିୟମିତ ଭାବେ କରୁଛନ୍ତି, କେବେ ବି ଏହି କାମ କରିବା ଦ୍ୱାରା ଧନର ଅଭାବ ହେବ ନାହିଁ, ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାତାବରଣ ଖେଳିଯିବ।